Hello dear students and welcome to my YouTube channel Biren Sir Odia. ପିଲାମାନେ, ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭ୍ୟୁ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ଦ୍ୱାରା ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ସୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜିଠାରୁ ଆମର ଏଇ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରେନ୍ ସାର୍ ଓଡ଼ିଆରେ ଆମେ ଆପଣଙ୍କର ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ନିମନ୍ତେ ଗୋଟେ ନୂଆ ସିରିଜ୍ ଷ୍ଟାର୍ଟ କରିବା ପାଇଁ ଯାଉଛୁ, ଯେଉଁ ସିରିଜ୍ର ନାଁ ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ସିରିଜ୍। ଓକେ, ପ୍ରତ୍ୟେକ ଭିଡ଼ିଓରେ ଆମେ ଗୋଟିଏ କିମ୍ବା ଦୁଇଟି ଆପଣଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେବୁ, ଯାହାକୁ ଆପଣ ନିଶ୍ଚିତ ଭାବରେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବେ, କାରଣ ଏଗୁଡ଼ିକ ଆପଣଙ୍କର ଏକ୍ଜାମ୍ ଦୃଷ୍ଟିକୋଣରୁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ। ତେଣୁ ଆଶା କରେ ଅଧିକରୁ ଅଧିକ ପରିମାଣରେ ଆପଣ ଏହି ଭିଡ଼ିଓ ଗୁଡ଼ିକୁ ଦେଖିବେ ଏବଂ ଆମକୁ ଏଭଳି ଭାବରେ ଭଲ ପାଇବା ଦେଉଥିବେ। ସୋ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଆପଣ ଭ୍ୟୁ କରୁଥାନ୍ତି, ସବସ୍କ୍ରାଇବ୍ କରି ରାଇଟ୍ ସାଇଡ଼୍ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ସେୟାର କରିବେ। ଓକେ, ସୋ ଚାଲନ୍ତୁ ଦେଖିବା ଆଜିର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି କ'ଣ ରହିଛି। ଓକେ, ସୋ ଡିଟେଲ୍ସରେ ବୁଝିବା, ବ୍ୟସ୍ତ ହେବାର ନାହିଁ, ଆପଣ ନିଶ୍ଚିତ ଭାବରେ ଆମ ସହିତ ଯୋଡ଼ି ହେଇଥାନ୍ତୁ। ଭିଡ଼ିଓଟିକୁ ସ୍କିପ୍ କରି ଦେଖିଲେ ଆପଣ କୌଣସି ଇମ୍ପୋର୍ଟାଣ୍ଟ ଆନାଲାଇସିସ୍କୁ ମିସ୍ କରିବେ। ସୋ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ କୋଶ୍ଚିନ୍ଟିକୁ ଡିସ୍କସନ୍ କରିବା। ପ୍ରଥମେ ପ୍ରଶ୍ନଟି ଦେଖନ୍ତୁ କ'ଣ ରହିଛି। ବହୁତ ଗୋଟେ ବଢ଼ିଆ କୋଶ୍ଚିନ୍ ଏଇଟା। ଆପଣଙ୍କ 2016 ମସିହାରେ ଏଇ କୋଶ୍ଚିନ୍ଟି ପଡ଼ିଥିଲା। ଓକେ, ମୁଁ ଆପଣଙ୍କୁ କହିଦେଉଛି, 2016 ମସିହାରେ କୋଶ୍ଚିନ୍ଟି ପଡ଼ିଥିଲା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କୋଶ୍ଚିନ୍ଟି ଅଛି, କୌଣସି ପ୍ରକୃତ ସଂଖ୍ୟା ଏନ୍ ପାଇଁ ଏଥିମଧ୍ୟରୁ କୌଣସି ସତ୍ୟ ପ୍ରଯୁଜ୍ୟ ଅଟେ। ସୋ କୌଣସି ନୁହଁ, ଏଥିମଧ୍ୟରୁ କେଉଁଟି ପ୍ରଯୁଜ୍ୟ ଅଟେ ବା ସତ୍ୟ ଅଟେ? ତ ଆପଣଙ୍କୁ ଚାରୋଟି ଅପସନ୍ ଦେଇଛି। ପ୍ରଥମ ଅପସନ୍ ରହିଛି n square greater than n cube। Second ଅପସନ୍ରେ ରହିଛି n cube greater than n square। Third ଅପସନ୍ରେ ରହିଛି n square minus n cube greater than 0। Fourth ଅପସନ୍ରେ ରହିଛି n greater than 0। Okay, କୋଶ୍ଚିନ୍ଟିକୁ ଦେଇଛି, ଚାରୋଟି ଅପସନ୍ ଦେଇଛି। ଦେଖନ୍ତୁ କୋଶ୍ଚିନ୍ଟି କ'ଣ। ପ୍ରଥମେ ପ୍ରଶ୍ନଟିକୁ ବୁଝିବା, ତାପରେ ଯାଇ ଆମେ ଜାଣିପାରିବା ଯେ ଆମକୁ କ'ଣ କରିବାର ଅଛି। ପ୍ରଶ୍ନରେ କହୁଛି, କୌଣସି ପ୍ରକୃତ ସଂଖ୍ୟା ଏନ୍ ପାଇଁ ଏଥିମଧ୍ୟରୁ କେଉଁଟି ସତ୍ୟ ଅଟେ? ପ୍ରଥମେ ତ ଆମକୁ ଜାଣିବା ପାଇଁ ପଡ଼ିବ, ପ୍ରକୃତ ସଂଖ୍ୟା କହିଲେ ଆପଣ କ'ଣ ବୁଝନ୍ତି? ଓକେ, ସୋ ପ୍ରକୃତ ସଂଖ୍ୟା କ'ଣ, ଯାହାକୁ ଆମେ କହୁଛନ୍ତି ନ୍ୟାଚୁରାଲ୍ ନମ୍ବର। କ'ଣ କହିଥାନ୍ତି ଆମେ? Natural number, NUMBER, natural number. So natural number ବା ପ୍ରକୃତ ସଂଖ୍ୟା କ'ଣ? ମନେ ରଖନ୍ତୁ, ଆପଣମାନଙ୍କର 1 ଠାରୁ ଆରମ୍ଭ କରି ବାକି ଯେଉଁ ସଂଖ୍ୟା ଗୁଡ଼ିକ ରହିଲା, 1, 2, 3, 4, 5, 6, 7, ଏଇଭଳି ଭାବରେ ଅସଂଖ୍ୟ ସଂଖ୍ୟା ରହିଛି। ଏମାନଙ୍କୁ ଆମେ ନ୍ୟାଚୁରାଲ୍ ନମ୍ବର ବୋଲି କହିଥାନ୍ତି। ଏଇଠି କେତେ ଗୁଡ଼ିଏ କଥା ଆପଣଙ୍କୁ ଧ୍ୟାନ ରଖିବା ପାଇଁ ପଡ଼ିବ। ସୋ ନ୍ୟାଚୁରାଲ୍ ନମ୍ବର ଗୁଡ଼ିକ ସବୁବେଳେ ଆପଣଙ୍କର ଧନାତ୍ମକ ହୋଇଥାନ୍ତି, ସେମାନେ ଋଣାତ୍ମକ ନୁହଁ, ଧନାତ୍ମକ। ଓକେ, ଯେଉଁମାନେ କି ପଜିଟିଭରେ ରୁହନ୍ତି, ଯେଉଁମାନଙ୍କ ଲେଫ୍ଟ ସାଇଡ଼୍ରେ ନେଗେଟିଭ୍ ଚିହ୍ନ ଥିବ, ସେମାନଙ୍କୁ ଆମେ ଋଣାତ୍ମକ ସଂଖ୍ୟା କୁହନ୍ତି। ଆପଣ ପର କ୍ଲାସ୍ରେ ସେଗୁଡ଼ିକ ମଧ୍ୟ ଜାଣିବେ। ସୋ ମନେ ରଖନ୍ତୁ, ପ୍ରକୃତ ସଂଖ୍ୟା ଗୁଡ଼ିକ ହେଉଛନ୍ତି ସବୁବେଳେ ଧନାତ୍ମକ। ଏବଂ ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା କ'ଣ ପ୍ରକୃତ ସଂଖ୍ୟା ବିଷୟରେ ନା, ପ୍ରକୃତ ସଂଖ୍ୟା ଗୁଡ଼ିକ ସବୁବେଳେ ଶୂନ ଠାରୁ ଅଧିକ ହୋଇଥାନ୍ତି, ବଡ଼ ହୋଇଥାନ୍ତି। ଅଧିକ ଅର୍ଥାତ୍ ବଡ଼, ଶୂନ ଠାରୁ ସେମାନେ ସବୁବେଳେ ବଡ଼। ଆମେ ଯେହେତୁ ପ୍ରକୃତ ସଂଖ୍ୟା ଗୁଡ଼ିକ 1 କତରୁ ଷ୍ଟାର୍ଟ କରୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଆମେ ଜିରୋକୁ କନସିଡ଼ର କରୁନାହାନ୍ତି। କାରଣ କ'ଣ? କାରଣ ଜିରୋଟି ଆପଣଙ୍କର ପ୍ରକୃତ ସଂଖ୍ୟାରେ ଇନକ୍ଲୁଡ଼ ହୁଏ ନାହିଁ। ପ୍ରକୃତ ସଂଖ୍ୟା ଗୁଡ଼ିକ ଆପଣ 1 ଠାରୁ ଷ୍ଟାର୍ଟ ହୋଇଥାଏ। ଅର୍ଥାତ୍ ଆପଣଙ୍କର ଯେତେ ଗୁଡ଼ିଏ ପ୍ରକୃତ ସଂଖ୍ୟା ରହିଛି, ସେମାନଙ୍କର ଗୋଟେ ଗୁଣ ବା ଧର୍ମ କ'ଣ? ସେମାନେ ସବୁବେଳେ ଶୂନ ଅପେକ୍ଷା ବଡ଼ ହେବେ। ତେଣୁ ପ୍ରଥମେ ଆମ କନସେପ୍ଟ କ୍ଲିଅର ହେଲେ ଯେ ପ୍ରକୃତ ସଂଖ୍ୟା କ'ଣ। ଏବେ ସେଇ ପ୍ରକୃତ ସଂଖ୍ୟା ସମ୍ବନ୍ଧୀୟ କୋଶ୍ଚିନ୍ଟି ଦେଇଛି ଯେ ଆପଣଙ୍କୁ ଚାରୋଟି ଦେଖନ୍ତୁ ଦିଆଯାଇଛି କଣ୍ଡିସନ୍। ସେ କଣ୍ଡିସନ୍ ମଧ୍ୟରୁ ପ୍ରକୃତ ସଂଖ୍ୟା ଗୁଡ଼ିକ କେଉଁ କଣ୍ଡିସନ୍ଟିକୁ ଫୁଲଫିଲ୍ କରୁଛନ୍ତି, ସବୁବେଳେ ସର୍ବଦା ଫୁଲଫିଲ୍ କରୁଛନ୍ତି, ଆମେ କ'ଣ କରିବା? ସେଇ ଅପସନ୍ଟିକୁ ବାଛିବା। ସୋ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ କରି କେସ୍କୁ ଦେଖିବା ଏବଂ ଆମେ ଚେକ୍ କରିବା ବା ପରୀକ୍ଷା କରିବା ବିଭିନ୍ନ ଏକ୍ଜାମ୍ପଲ୍ ନେଇକି ଯେ ସେ କେସ୍ ଗୁଡ଼ିକ ଆପଣଙ୍କର ପ୍ରକୃତ ସଂଖ୍ୟାର ଧର୍ମକୁ ଫୁଲଫିଲ୍ କରୁଛନ୍ତି କି ନାହିଁ। ପ୍ରଥମ ଅପସନ୍ଟି ରହିଛି n square greater than n cube। ଆମେ ଏନ୍ ପ୍ରକୃତ ସଂଖ୍ୟା ଗୋଟେ ନେଇଛନ୍ତି। ମନେ କରନ୍ତୁ, ମୁଁ ଏଠି ଏକ୍ଜାମ୍ପଲ୍ ଆପଣଙ୍କୁ ନେଇକି ମଧ୍ୟ ବୁଝିବାକୁ ଚେଷ୍ଟା କରିବି। ମନେ କରନ୍ତୁ ଗୋଟେ ପ୍ରକୃତ ସଂଖ୍ୟା ଏନ୍, ଯାହାକି ହେଉଛି ନିଶ୍ଚିତ ଭାବରେ ଶୂନ ଅଧିକ ହେବ। ଆପଣ 1 ନେଇପାରନ୍ତି, 2 ନେଇପାରନ୍ତି, ଯେକୌଣସି ପ୍ରକୃତ ସଂଖ୍ୟା ନେଇପାରନ୍ତି। ଫର୍ ଏକ୍ଜାମ୍ପଲ୍ ମୁଁ ଏଠି ଆପଣଙ୍କୁ 2 କନସିଡ଼ର କରି ନେଉଛି। ଫର୍ ଏକ୍ଜାମ୍ପଲ୍ ନେଲେ ଆପଣ ଏନ୍ର ମାନ ନେଲେ 2। ତ ପ୍ରଥମେ ଆପଣ ଯେଉଁ ଦେଇଛି ସିଚୁଏସନ୍ଟି, ଏନ୍ ସ୍କୋୟାର କେତେ ହେବ କୁହନ୍ତୁ? ସୋ 2ର ସ୍କୋୟାର ଆପଣଙ୍କର ହେଇଯିବ କେତେ? 4 ହେଇଯିବ। ଆଉ ଏନ୍ କ୍ୟୁବ୍ କେତେ ହେବ କୁହନ୍ତୁ? ସୋ 2ର କ୍ୟୁବ୍ ହେଉଛି 8, 2 ଦୁଲେ 4, ଦୁଲେ 8। ତ ଦେଖନ୍ତୁ, ଏଠାରେ ଏନ୍ ସ୍କୋୟାରଟି ଆପଣଙ୍କର ଏନ୍ କ୍ୟୁବ୍ ଠାରୁ ବଡ଼ ହେଉଛି କି? ନିଶ୍ଚିନ୍ତ ଭାବରେ ନା, ଆପଣଙ୍କର ଆନ୍ସର୍ ରହିବ, କାରଣ 4 8 ଠାରୁ କେବେ ବି ବଡ଼ ହେବ ନାହିଁ। ତେଣୁ ଆପଣଙ୍କର ସେଥି ନିମନ୍ତେ ଆପଣଙ୍କର ଯେଉଁ 1 ନମ୍ବର ଅପସନ୍ ରହୁଛି, ତାହା ଆପଣଙ୍କର ନିଶ୍ଚିତ ଭାବରେ ଭୁଲ ହେଇଯିବ, ଅର୍ଥାତ୍ ଏହା ଆପଣଙ୍କର ପ୍ରକୃତ ସଂଖ୍ୟାର ଧର୍ମକୁ ମାନୁନାହିଁ। ଓକେ, କ୍ଲିଅର ହେଲେ? ଆପଣ କହିବେ, ସାର୍, ଆପଣ 2 କାହିଁକି ନେଲେ, ଅନ୍ୟ କୌଣସି ସଂଖ୍ୟା କାହିଁକି ନେଲେନି? ଆପଣମାନେ ନିଜେ ମଧ୍ୟ ଏନ୍ ଜାଗାରେ ଯେକୌଣସି ସଂଖ୍ୟା ନେଇପାରନ୍ତି, ନେଇକି ଚେକ୍ କରିପାରନ୍ତି। ନିଶ୍ଚିତ ଭାବରେ ଆପଣ ସଦା ସର୍ବଦା ଦେଖିବେ ଯେ ଆପଣଙ୍କର ଏନ୍ ସ୍କୋୟାରଟି ଏନ୍ କ୍ୟୁବ୍ ଠାରୁ ସବୁବେଳେ ସାନ ହେବ, କେବେ ବି ବଡ଼ ହେବ ନାହିଁ। ଓକେ, ମୁଁ ଏଇଠି ଆପଣଙ୍କୁ ଆଉ ଗୋଟେ କଥା କହି ରଖିବା ପାଇଁ ଚାହେଁ। ଆମେ ଯଦି ଏନ୍ର ଭ୍ୟାଲୁ 1 ନେବା, ତାହେଲେ କ'ଣ ହେବ? ଏନ୍ର ଭ୍ୟାଲୁ 1 ନେଲେ ଏନ୍ ସ୍କୋୟାର ହେବ 1, ଏନ୍ କ୍ୟୁବ୍ ବି ହେଇଯିବ 1। ତେଣୁ ଏଗୁଡ଼ିକ ସମାନ ଆସିବେ, କିନ୍ତୁ ଏନ୍ ସ୍କୋୟାରଟି ଏନ୍ କ୍ୟୁବ୍ ଠାରୁ କ'ଣ ହେବ? ଆପଣଙ୍କର ଗ୍ରେଟର ଦ୍ୟାନ୍ ହେବ ନାହିଁ ବା ବଡ଼ ହେବ ନାହିଁ। ତେଣୁ ଫାଇନାଲ୍ ହେଲେ ଯେ 1 ନମ୍ବର ଅପସନ୍ କ୍ୟାନସେଲ୍ ହେଲା। ତାପରେ ସେକେଣ୍ଡ ଅପସନ୍କୁ ଆସ। ସେକେଣ୍ଡ ଅପସନ୍ ରହିଛି n cube greater than n square, n cube greater than n square। ଏଠି ମଧ୍ୟ ଏକ୍ଜାମ୍ପଲ୍ ନେବା। ଫର୍ ଏକ୍ଜାମ୍ପଲ୍, ମୁଁ ଏନ୍ର ଭ୍ୟାଲୁ ଏଠି 3 ନେଉଛି, ହେଲା। 3 ନେଲେ ଏନ୍ ସ୍କୋୟାର ଏନ୍ କ୍ୟୁବ୍ କେତେ ହେବ କୁହନ୍ତୁ? 3 3 9 3 27 ହେବ। ଏନ୍ ସ୍କୋୟାର କେତେ ହେବ? 3 3 9 ହେବ। ତେଣୁ ନିଶ୍ଚିନ୍ତ ଭାବରେ ଏଠି ଏନ୍ କ୍ୟୁବ୍ଟି ଏନ୍ ସ୍କୋୟାର ଠାରୁ ବଡ଼ ହେଉଛି, ହେଉଛି ନା ନାହିଁ? କାରଣ 27ଟି ଆପଣଙ୍କର 9 ଠାରୁ ବଡ଼। କିନ୍ତୁ ଏଇଠି ଆମକୁ ଗୋଟେ ଦେଖିବା ପାଇଁ ପଡ଼ିବ ଯେ ମୁଁ ଆପଣଙ୍କୁ କହିଲି ଯେ ସଦା ସର୍ବଦା ଯଦି ସତ୍ୟ ହେଉଥିବ, ତାହେଲେ ସତ୍ୟ। ଏଇଠି ଆପଣଙ୍କୁ ଯଦି ଏନ୍ର ଭ୍ୟାଲୁ ଜାଗାରେ 1 ପୁଟ୍ କରିବେ, କ'ଣ ହେବ ଜାଣିପାରିବେ? ଦେଖନ୍ତୁ, ଆମେ ଯଦି ଏନ୍ର ଭ୍ୟାଲୁ ଏଠି 1 ନେବା, ତାହେଲେ ୱାନ୍ର କ୍ୟୁବ୍ ୱାନ୍ର ସ୍କୋୟାର ଠାରୁ କ'ଣ ବଡ଼ କି? ନା, ଏମାନେ ସମାନ ଅଟନ୍ତି। ତେଣୁ ଆପଣଙ୍କର ଏଠି ଅପସନ୍ ନମ୍ବର 2 ଯଦିଓ 1 ଠାରୁ ଅନ୍ୟ ସମସ୍ତ ସଂଖ୍ୟା ପାଇଁ ସଠିକ୍ ହେଉଛି, କିନ୍ତୁ 1 ପାଇଁ ଏହା ପ୍ରଯୁଜ୍ୟ ହେଉନାହିଁ। ତେଣୁ ସେଥି ନିମନ୍ତେ ଅପସନ୍ 2ଟି ମଧ୍ୟ ଆମର ଏଠି ସଠିକ୍ ଉତ୍ତର ହେବ ନାହିଁ। ତାପରେ ଦେଖିବା ଅପସନ୍ ନମ୍ବର 3। ଅପସନ୍ ନମ୍ବର 3 ରହିଛି n square minus n cube greater than 0 ହେବ। ତ ଆମେ ଏନ୍ର ଭ୍ୟାଲୁ ଯଦି ପୁଟ୍ କରୁଛନ୍ତି 2, ନା ଆଉ ଗୋଟେ ସଂଖ୍ୟା ନେବା। ମନେକର ଏନ୍ର ଭ୍ୟାଲୁ ଆପଣ ନେଉଛନ୍ତି 4, ତାହେଲେ ଏନ୍ ସ୍କୋୟାର କେତେ ହେବ? 4 ଚଉ 16, ମାଇନସ୍ ଏନ୍ କ୍ୟୁବ୍ କେତେ ହେବ? 4 ଚଉ 16 ଚଉ 64। ଦେଖିଲେ, 16ରୁ 64 ଫେଡ଼ିଲେ ଆପଣ କେତେ ପାଇବେ? 64 16, 4 6 ଯାଇପାରିବନି। ଏଠି ହେଲା 1 10 ହେଲା 14, 14ରୁ 6 ଗନେ 8, 7ରୁ 1 ଗନେ 6, 68 ହେବ, ମାଇନସ୍ 68 ହେବ, ଖାଲି 68 ନୁହଁ, ମାଇନସ୍ 68 ଗ୍ରେଟର ଦ୍ୟାନ୍ 0। ଦେଖନ୍ତୁ, ଆପଣ ଯେଉଁ 16ରୁ 64କୁ ଫେଡ଼ିବେ, ତାହା ଆପଣଙ୍କ ଧନାତ୍ମକ ସଂଖ୍ୟା ଆସିବନି, ତାହା ଆସିବ ଋଣାତ୍ମକ ସଂଖ୍ୟା। କାରଣ ଆମେ ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟା ଫେରିଲେ ଆମର ଋଣାତ୍ମକ ସଂଖ୍ୟା ଆସେ, ଯାହାର ଭ୍ୟାଲୁ ଆସିବ ମାଇନସ୍ 68। ମାଇନସ୍ ସଂଖ୍ୟା ଗୁଡ଼ିକ ବା ଯେଉଁମାନେ ଋଣାତ୍ମକ ସଂଖ୍ୟା, ସେମାନେ ସବୁବେଳେ ଶୂନ ଠାରୁ ଆପଣଙ୍କର ସେମାନଙ୍କ ଭ୍ୟାଲୁ ହେଉଛି କମ୍, କେବେ ବି ସେମାନେ ଶୂନ ଠାରୁ ଅଧିକ ନୁହନ୍ତି। ତେଣୁ ଆପଣଙ୍କର ଏଠି ଅପସନ୍ ନମ୍ବର 3ଟି ମଧ୍ୟ କ'ଣ ହେଉଛି? ପ୍ରକୃତ ସଂଖ୍ୟାର ଧର୍ମକୁ ମାନୁନାହିଁ। ତେଣୁ ଏଠି ଅପସନ୍ 3 ମଧ୍ୟ ଆପଣଙ୍କର ସଠିକ୍ ହେବ ନାହିଁ। ଓକେ, ଏଠି ମଧ୍ୟ ଆପଣ 1ର ଭ୍ୟାଲୁ ପୁଟ୍ କରି ଦେଖିପାରନ୍ତି। 1ର ଭ୍ୟାଲୁ ପୁଟ୍ କଲେ ହେବ, 1ର ସ୍କୋୟାର କେତେ ହେବ? 1, 1ର କ୍ୟୁବ୍ ମଧ୍ୟ 1। ତେଣୁ 1 ମାଇନସ୍ 1 କେତେ ହେବ? 0। ଶୂନଟା କ'ଣ ଶୂନ ଠାରୁ ବଡ଼ କି? ବଡ଼ ନୁହଁ, ବରଂ ଶୂନ ହେଉଛି ଶୂନ ସହିତ ସମାନ। ତେଣୁ ଏଠି ଆପଣ 1 ପୁଟ୍ କଲେ ମଧ୍ୟ ଆପଣଙ୍କର ଅପସନ୍ ନମ୍ବର 3 ପ୍ରକୃତ ସଂଖ୍ୟାର ଯେଉଁ ଧର୍ମ ରହିଛି ତାକୁ ମାନୁନାହିଁ। ବାକି ରହିଲା ଅପସନ୍ ନମ୍ବର 4। ଅପସନ୍ ନମ୍ବର 4ରେ ସିମ୍ପଲି କହୁଛି n is always greater than 0, ଅର୍ଥାତ୍ ସମସ୍ତ ପ୍ରକୃତ ସଂଖ୍ୟା ସଦାସର୍ବଦା ଶୂନ ଠାରୁ ଅଧିକ ହେବେ ବା ବଡ଼ ହେବେ। ତେଣୁ ଏହା ହେଉଛି ଆପଣଙ୍କର ନିରାଟ ସତ୍ୟ ଏବଂ ଏହା ସବୁବେଳେ ସତ୍ୟ ଯେ ପ୍ରତ୍ୟେକ ଆପଣଙ୍କର ପ୍ରକୃତ ସଂଖ୍ୟା ସବୁବେଳେ ନିଶ୍ଚିତ ଭାବରେ ଶୂନ ଠାରୁ ଅଧିକ ହେବେ। ତେଣୁ ଆପଣଙ୍କର ସଠିକ୍ ଉତ୍ତର ଅପସନ୍ ନମ୍ବର 4 ହେବ। ବାକି ଅପସନ୍ ଗୁଡ଼ିକ କେବେ ବି ସଠିକ୍ ହେବେ ନାହିଁ। ବୁଝିପାରିଲେ ତ? ସୋ ଏହା ଥିଲା ଆଜିର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନିଶ୍ଚିତ ଭାବରେ ଆଶା କରେ ଆପଣମାନଙ୍କ ମଧ୍ୟରୁ ପ୍ରକୃତ ସଂଖ୍ୟା ସମ୍ବନ୍ଧୀୟ ଏଇ ଯେଉଁ କନସେପ୍ଟଟି ବହୁତ ଜଣ, ଆଶା କରେ ବହୁତ ପ୍ରାୟ ପିଲା ଜାଣିନଥିବେ। ତେଣୁ ମୁଁ ଭାବିଲି ନିଶ୍ଚିତ ଭାବରେ ଆପଣମାନଙ୍କର କେତେ ଗୁଡ଼ିଏ କୋଶ୍ଚିନ୍ ଏମିତି ରହିଛି, ଯାହାକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦୃଷ୍ଟିକୋଣରୁ, ଆପଣ ଏକ୍ଜାମ୍ର ପ୍ରିପାରେସନ୍ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ବହୁତ ବହୁତ ଜରୁରୀ। ସେଥିପାଇଁ ଆମେ ସିରିଜ୍ଟୁ ଷ୍ଟାର୍ଟ କଲୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଆପଣମାନଙ୍କ ସହିତ ଏଇଭଳିଆ ଗୋଟେ ସ୍ପେଶାଲ୍ କ୍ଲାସ୍ରେ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ବହୁତ ବହୁତ ଧନ୍ୟବାଦ।